ସିରିଆ ଜେଲରେ ଭୟଙ୍କର ଚିତ୍ର। ନର୍କଦଣ୍ଡ ଭୋଗୁଥିଲେ ସିରିଆବାସୀ। କାଳ କୋଠରୀରେ ଯାଉଥିଲା ଜୀବନ। ବଶର ଅଲ ଅସଦ ଦେଶ ଛାଡ଼ି ପଳାଇବା ପରେ ସିରିଆରେ ଆରମ୍ଭ ହୋଇଥିଲା ସେଲିବ୍ରେସନର ମାହୋଲ। ଏକଥା ତ ଆମେ ଆପଣଙ୍କୁ ପୂର୍ବ ଅଧ୍ୟାୟରେ ଜଣାଇଛୁ, କିନ୍ତୁ ଆଜି ଆମେ ଜଣାଇବୁ ଅସଦଙ୍କ ଶାସନରେ କଏଦୀଙ୍କ ଅତ୍ୟାଚାର। ସିରିଆରେ ଅସଦଙ୍କ ହିଟଲର ରାଜ ଶେଷ ହୋଇଛି। ଅସଦ ତାଙ୍କ ଶାସନ କାଳରେ ଅନେକ ଲୋକଙ୍କ ଉପରେ ଏତେ ଅତ୍ୟାଚାର କରିଛନ୍ତି ଯେ ସାଧାରଣ ଲୋକ ଦେଖିବା ତ ଦୂରର କଥା, ଭାବିଲେ ବି ଲୋମ ଟାଙ୍କୁରି ଉଠୁଛି। ସାମାନ୍ୟ ଅପରାଧ ପାଇଁ ଲୋକଙ୍କୁ ଜେଲର କାଳ କୋଠରୀରେ ବନ୍ଦୀ କରାଯାଉଥିଲା। ଥରେ ସେହି ଜେଲକୁ ଗଲେ ଜୀବନ ଯିବା ନିଶ୍ଚିତ। ବର୍ତ୍ତମାନ ଅସଦଙ୍କ ଶାସନ ଶେଷ ହେବା ପରେ ଜେଲରୁ ମୃତଦେହଗୁଡ଼ିକୁ ବାହାର କରାଯାଉଛି। ହେଲେ ଏବେ ସେହି ମୃତଦେହ ସବୁ ଚିହ୍ନିବା ଅସମ୍ଭବ ହୋଇପଡ଼ିଛି। ଏହାର କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଜେଲରେ ଏମିତି ନିର୍ଦ୍ଦୟ ଭାବେ ଶବ ପଡ଼ି ରହିଛି, ଯାହାକୁ ଚିହ୍ନିବା ବି ଅସମ୍ଭବ ହୋଇପଡୁଛି। ବହୁ ସଂଖ୍ୟକ ଲୋକ ସେମାନଙ୍କ ସମ୍ପର୍କୀୟଙ୍କ ମୃତଦେହ ସଂଗ୍ରହ କରିବା ପାଇଁ ଶବ ବ୍ୟବଚ୍ଛେଦ ଗୃହରେ ପହଞ୍ଚିଥିଲେ, କିନ୍ତୁ ମୃତଦେହର ଅବସ୍ଥା ଏପରି ଥିଲା ଯେ ସେମାନଙ୍କୁ ଚିହ୍ନିବା କଷ୍ଟକର ହୋଇପଡ଼ିଥିଲା। ସେହି ସମାନ ଅବସ୍ଥାରେ ମହମ୍ମଦ ଚୌବେ ନାମକ ଜଣେ ବ୍ୟକ୍ତିଙ୍କ ମୃତଦେହ ମିଳିଥିଲା। ସେହି ମୃତଦେହ ଏମିତି ଥିଲା ଯାହା ଦେଖିବା ଭୟାନକ ଲାଗୁଥିଲା। ତାଙ୍କ ଆଖି ବାହାରି ଯାଇଥିଲା ଆଉ ଦେହରେ ଥିଲା ପୋଡ଼ା ଦାଗ। ଲାଗୁଥିଲା ଯେମିତି ଅତ୍ୟଧିକ ଚିତ୍କାର କରି କରି ତାଙ୍କର ମୃତ୍ୟୁ ହୋଇଛି। ଆକଳନ ଅନୁଯାୟୀ 2022 ମସିହାରୁ ସିରିଆରେ 1,50,000 ଲୋକଙ୍କୁ ବନ୍ଦୀ କରି ରଖାଯାଇଛି, ଯେଉଁମାନେ ବଶର ଅଲ ଅସଦଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ସେମାନଙ୍କୁ ଏହି କାରାଗାରରେ ବନ୍ଦୀ କରାଯାଉଥିଲା। 5 ବର୍ଷ ପୂର୍ବେ ଚୌବେଙ୍କୁ ଜେଲରେ ବନ୍ଦୀ କରାଯାଇଥିଲା। ତାଙ୍କୁ ରାଷ୍ଟ୍ରପତି ଅସଦଙ୍କ ଦ୍ୱାରା ନିର୍ମିତ ଏକ କାରାଗାରରେ ରଖାଯାଇଥିଲା, ଯେଉଁଠି ରହିଲେ କାହାର ପତ୍ତା ବି ମିଳେନି। ଅସଦ ସରକାର ସାରା ଦେଶରେ ଏଭଳି ଗୁପ୍ତ ଜେଲ ନିର୍ମାଣ କରିଥିଲେ, ଯାହା ବିଷୟରେ ସାଧାରଣ ଲୋକ ମଧ୍ୟ ଜାଣିନଥିଲେ। ଏହି ଜେଲରେ ରହୁଥିବା ଲୋକଙ୍କ ମୃତ୍ୟୁ ପରେ ବି ସେମାନଙ୍କ ମୃତଦେହ ବାହାରକୁ ଅଣାଯାଉନଥିଲା। ବର୍ତ୍ତମାନ ଅସଦ ସରକାରଙ୍କ ପତନ ପରେ ସିରିଆର ଲୋକମାନେ ଏହି ଶବଗୁଡ଼ିକର ଫଟୋ ସାରା ବିଶ୍ୱରେ ସେୟାର କରୁଛନ୍ତି। ସେମାନେ ଆଶା କରୁଛନ୍ତି, ହୁଏତ ମୃତ ବ୍ୟକ୍ତିଙ୍କ ସମ୍ପର୍କୀୟ ଶେଷ ଥର ପାଇଁ ସେମାନଙ୍କ ପ୍ରିୟଜନକୁ ଦେଖିପାରିବେ। ଦମାସକରେ ଥିବା ଏକ ଶବଗୃହର କାନ୍ଥରେ ମୃତକଙ୍କ ଫଟୋ ପ୍ରଦର୍ଶିତ କରାଯାଇଛି। ମୃତକଙ୍କ ପରିବାର ଲୋକ ଏଠାରେ ପହଞ୍ଚି ନିଜ ପ୍ରିୟ ଲୋକଙ୍କୁ ଖୋଜୁଛନ୍ତି। ମହମ୍ମଦ ଚୌବେଙ୍କୁ ତାଙ୍କର ଜଣେ ଭାଇ ତୁର୍କୀରୁ ଏକ ଫଟୋ ପଠାଇଥିଲେ। ଏହାପରେ ସେ ଏଠାରେ ପହଞ୍ଚିଥିଲେ। ତାଙ୍କ ଭାଇଙ୍କୁ କାହିଁକି ଜେଲରେ ଦଣ୍ଡ ଭୋଗିବାକୁ ପଡ଼ିଥିଲା, ତାହା ମଧ୍ୟ ସେ ଜାଣିନାହାନ୍ତି ବୋଲି କହିଛନ୍ତି। ସେ ତାଙ୍କ ଭାଇଙ୍କୁ ମୃତଦେହର କାନ ପାଖରେ ଥିବା ଚିହ୍ନ ଦ୍ୱାରା ଚିହ୍ନଟ କରିଥିଲେ। ଏହା ବ୍ୟତୀତ 12 ବର୍ଷ ବୟସରେ ତାଙ୍କ ଭାଇଙ୍କ ଗୋଟିଏ ଆଙ୍ଗୁଳି କାଟି ଦିଆଯାଇଥିଲା। ଏହି ଶବ ବ୍ୟବଚ୍ଛେଦ ରିପୋର୍ଟରେ ୟାସିର କାଇସର ନାମକ ଜଣେ ଫରେନ୍ସିକ ଆସିଷ୍ଟାଣ୍ଟ କହିଛନ୍ତି ଯେ ସେ ସକାଳେ ହସ୍ପିଟାଲରୁ 40ଟି ଶବ ପାଇଥିଲେ। ସେମାନଙ୍କ ଫିଙ୍ଗରପ୍ରିଣ୍ଟ ଏବଂ ଡିଏନ୍ଏ ନମୁନା ନିଆଯାଇଛି, କିନ୍ତୁ ଏତେ ସଂଖ୍ୟକ ଲୋକ ଆସୁଛନ୍ତି ଯେ ମେଳ କରିବା କଷ୍ଟକର ହୋଇପଡୁଛି। ଏହି ଶବଗୁଡ଼ିକ ମଧ୍ୟରୁ କେତେକ କୁଖ୍ୟାତ ସାଦନାୟ ଜେଲରୁ ଆସିଛି।